ବିଏମସି ମେୟର କି ବିଏମସି କମିଶନର କିମ୍ବା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏ ଦେଶର ସମ୍ବିଧାନ ଠାରୁ ଉର୍ଦ୍ଧ୍ୱ ନୁହନ୍ତି। ବିଏମସି ମେୟରକୁ ପାୱାର କିଏ ଦେଲା ଯେ ତମକୁ ଏଠି ଉଠିବା ପାଇଁ? ଯେଉଁମାନଙ୍କ ହାଟ ବ୍ୟବସାୟୀମାନଙ୍କ ଯେଉଁ ଅନ୍ୟାୟ ହେଉଥିଲା, ହାଟ ବ୍ୟବସାୟୀ ସଂଘ ଆଣ୍ଡ ଭେଣ୍ଡିଂ କର୍ମଚାରୀ ସଂଘର ଦାବିକୁ ମୁଁ ସମର୍ଥନ କରିଛି। ଏ ସମ୍ପର୍କରେ ଯେଉଁମାନଙ୍କୁ ଏ ଜାଗା ଯିଏ ଡିପାର୍ଟମେଣ୍ଟର ଜାଗା, ସାଧାରଣ ପ୍ରଶାସନ ଅଧିକାରୀଙ୍କ ଜାଗା, ଏଠି ଯେଉଁମାନେ ହାଟ ବ୍ୟବସାୟୀ ବସିଛନ୍ତି, ମ୍ୟୁନିସିପାଲିଟି କେବଳ ସେମାନଙ୍କୁ ପାନୁ ଦୈନିକ ନେଇକି ହାଟ ଭିତରେ ବାହାରେ ବସାଇବାର ପ୍ରୋଭିଜନ ଅଛି। ଏବଂ ଯେଉଁମାନେ ଭେଣ୍ଡିଂ ଜୋନ୍ ବସିଛନ୍ତି, ପ୍ରତିବର୍ଷ 12,900 ଟଙ୍କା ନେଇକି ତାଙ୍କୁ ଭେଣ୍ଡିଂ ଜୋନ୍ ରିନ୍ୟୁଆଲ୍ କରାହେଉଛି। ମ୍ୟୁନିସିପାଲିଟି କମିଶନର୍ସ ଡିସେମ୍ବର 9 ତାରିଖରେ 2025-26 ପାଇଁ 12,900 ଟଙ୍କା ଲେଖେ ନେଇକି 2025-6 ପାଇଁ ଭେଣ୍ଡିଂ ଜୋନ୍କୁ ରିନ୍ୟୁଆଲ୍ କରିଛି। ଆନଦର ପଏଣ୍ଟ, ଯେଉଁମାନେ ଏଇଠି ଦାଦାଗିରି କରୁଥିଲେ, ଚାନ୍ଦା ମାଗିଲେ, ନଦେଲା ପରେ ନିଆଁ ମାଡ଼ିକି ପୋଡ଼ିଦେଲେ, ଗରିବ ଲୋକଙ୍କର ସବୁ ଜଳି ଯାଇଛି, ପୋଡ଼ିକି ଧ୍ୱଂସ ହେଲା ପରେ ସେମାନେ ନିଜ ପଇସାରେ ପୁଣି ବ୍ୟବସାୟ ପ୍ରତିଷ୍ଠାନ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ମାନ୍ୟବର ହାଇକୋର୍ଟରେ କେସ୍ ଦାଖଲ ହେଇଛି। ମାନ୍ୟବର high court division bench municipality କମିଶନରଙ୍କୁ କୈଫତ ତଲବ କରିଛନ୍ତି। ସେ ଜାଗା କାହିଁକି ଭଙ୍ଗା ହେବ, ସେ ଜାଗାରେ ତମର କ'ଣ ପ୍ରୋଜେକ୍ଟ ଅଛି, ସେ ଜାଗା କ'ଣ ଆବଶ୍ୟକତା ଅଛି, ୱିଥିନ୍ ଏ ଷ୍ଟିପୁଲେଟ୍ ପିରିୟଡ଼ କୋର୍ଟରେ ସେମାନେ କାଉଣ୍ଟର ଦେବା ପାଇଁ। କୋର୍ଟରେ କେସ୍ ଥିଲାବେଳେ କୌଣସି ପ୍ରଶାସନିକ ଅଧିକାରୀ କେସ୍ର ଫଇସଲା ନହେଲା ପର୍ଯ୍ୟନ୍ତ କୋର୍ସ ଅଫ୍ ଆକ୍ସନ୍ ନେଇପାରିବ ନାହିଁ। ଯଦି କୋର୍ସ ଅଫ୍ ଆକ୍ସନ୍ ନେବେ, ତାହେଲେ କୋର୍ଟ ଅଫ୍ କଣ୍ଟେମ୍ପ୍ଟ ଅଭିଯୋଗରେ ଜେଲ୍ ଯିବେ। ବିଏମସି ମେୟର କି ବିଏମସି କମିଶନର କିମ୍ବା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏ ଦେଶର ସମ୍ବିଧାନ ଠାରୁ ଉର୍ଦ୍ଧ୍ୱ ନୁହନ୍ତି। ଆଇନର କାଠଗଡ଼ା ଭିତରେ ଏମାନେ। ବିଏମସି ମେୟରକୁ ପାୱାର କିଏ ଦେଲା ଯେ ତମକୁ ଏଠି ଉଠିବା ପାଇଁ? ବିଏମସି ମେୟରକୁ ମୁଁ ପଚାରିବାକୁ ଚାହେଁ, ଜଣେ ବିଏମସି ମେୟର ଜଣେ ଶିକ୍ଷିତା ମହିଳା, ପ୍ରେସ୍ ଲାଇନରେ ଥିଲେ, ରାଜନୀତିକୁ ଆସିଛନ୍ତି। ହାଇକୋର୍ଟରେ କେସ୍ ଅଛି, ହାଇକୋର୍ଟ ତଲବ କରିଛି, କାହିଁକି ଉଠା ହେବ, ତମ ପ୍ରୋଜେକ୍ଟ କ'ଣ ଏବଂ କ'ଣ ପାଇଁ ତମେ ତାଙ୍କୁ ଉଠାଉଛ? ଏବଂ ଯଦି ନିଆଁ ମାଡ଼ିକି ପୋଡ଼ିଲା, ସେମାନେ ନିଜ ପଇସାରେ ବେପାର କରୁଛନ୍ତି, ତମେ କାହିଁକି ହଟେଇବ? ତାର କୈଫତ ଦେବେ। ଏବଂ ଯୋଉଠିକି ତମେ ନଉଛ, ତାଙ୍କୁ କହୁଛ, ସେ ଜାଗା ହେଉଛି ସରକାରୀ କ୍ୱାର୍ଟର ଆଗରେ ହାଇସ୍କୁଲ ଅଛି, କ୍ୟାପିଟାଲ ମାନେ ୟୁନିଟ୍ 1 ହାଇସ୍କୁଲ ଏ କମଳା ନେହେରୁ କଲେଜ। ଏବଂ କର୍ମଚାରୀ ମହାସଂଘର କୋଅର୍ଡିନେଟର ହିସାବରେ ଆମର ନିଷ୍ପତ୍ତି ହେଇଛି, କୌଣସି ସରକାରୀ କର୍ମଚାରୀଙ୍କ କ୍ୱାର୍ଟର ଆଗରେ ନା କୌଣସି ଦୋକାନ ରହିବ, ନା କୌଣସି ବ୍ୟବସାୟ ରହିବ। ଏ ସମ୍ପର୍କରେ ବର୍ତ୍ତମାନ ଆମେ ଲେଖୁଛୁ। ଏବଂ ସେକେଣ୍ଡ, ଯେଉଁ ଉପରେ ସେମାନେ କରୁଛନ୍ତି, ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଇନ ଅଛି, ଡ୍ରେନ୍ ଉପରେ ତମେ କୌଣସି ପ୍ରକାର କେବିନ୍ କିମ୍ବା କରିପାରିବ ନାହିଁ। ଏ ବିଏମସି ମେୟର ଆଣ୍ଡ କମିଶନରଙ୍କର ଦିମାଗ ଖରାପ ହେଇଗଲା। ଡ୍ରେନ୍ ଉପରେ ତମେ କେବିନ୍ କରିବ, ଅସ୍ଥାୟୀ କେବିନ୍, ଯେଉଁଠି ସ୍ଥାୟୀ ଜାଗାରୁ ନେଇକି ଅସ୍ଥାୟୀକୁ ଦେବ, ସୁପ୍ରିମକୋର୍ଟ ଅର୍ଡରକୁ ଭାୟୋଲେଟ୍ କରିବ। ଜୁଡ଼ିସିଆରୀ କୋର୍ଟର 3 ସପ୍ତାହ ଭିତରେ କୈଫତ ଥିବା ସତ୍ତ୍ୱେ ତମେ ଭାଙ୍ଗିବାକୁ ଆସିବ? ଦମ ଅଛି, ଭାଙ୍ଗିକି ଦେଖାଅ। ସିମ୍ପଲ ପଏଣ୍ଟ, ମାନ୍ୟବର କୋର୍ଟରେ ଯେଉଁ କେସ୍ ଅଛି, କେସ୍ ଫଇସଲା ହେଲା ପର୍ଯ୍ୟନ୍ତ ଉଭୟ ପକ୍ଷେ କିଛି କରିପାରିବେ ନାହିଁ। ସିଏ କାଉଣ୍ଟର ଦେବେ, ଆମେ ରିଜଏଣ୍ଡର ଦେବୁ, ହିୟରିଂ ହେବ, ମାନ୍ୟବର ହାଇକୋର୍ଟ ଯାହା ଜଜମେଣ୍ଟ ଦେବେ ତାକୁ ଆମେ ସମସ୍ତେ ଗ୍ରହଣ କରିବୁ।